ପକ୍ଷାଘାତରେ ପୀଡ଼ିତ କନିଆଁ, ବର ସାଜିଛି ତା ସାହାରା। କଥା ଦେଇ କଥା ରଖିଛନ୍ତି ମହାବୀର। ଆଉ ରୀନାବାଳାଙ୍କ ମଥାରେ ସିନ୍ଦୂର ଦେଇ ସାତ ଜନମର ସାଥୀ କରିଛନ୍ତି। ବର ମହାବୀର ସିଂହ ଓ କନ୍ୟା ରୀନାବାଳାଙ୍କ ପାଖରେ ହାର ମାନିଛି ଅକ୍ଷମତା। ଦୁହିଁଙ୍କ ବିବାହ ବର୍ତ୍ତମାନ ସମାଜକୁ ଦେଇଛି ଏକ ବଡ଼ ଶିକ୍ଷା। ବିବାହ ବେଦୀରେ ପକ୍ଷାଘାତ କନିଆକୁ ବାହୁରେ ଧରି ସାତ ଫେରା ନେଇଛନ୍ତି ମହାବୀର। ଏପରି ଦୃଶ୍ୟ ଗୁଜୁରାଟର ଅହମ୍ମଦାବାଦରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, 3 ବର୍ଷ ପୂର୍ବେ ଦୁଇ ପରିବାରଙ୍କ ସମ୍ମତିକ୍ରମେ ଗୁଜୁରାଟର ପାଟନାରେ ମହାବୀର ସିଂହ ଓ ରୀନାବାଳାଙ୍କର ବିବାହ ସ୍ଥିର ହୋଇଥିଲା। ପରେ ଦୁହିଁଙ୍କର ନିର୍ବନ୍ଧ ସରିବା ସହ ଦୁହିଁଙ୍କର ବିବାହ ତାରିଖ ମଧ୍ୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ ମହାବୀର ଏବଂ ରୀନାବାଳାଙ୍କ ଖୁସିରେ ସତେ ଯେପରି କାହାର ନଜର ଲାଗିଗଲା, ଆଉ ତାଙ୍କ ଖୁସିର ଜୀବନରେ କଳା ବାଦଲ ଘୋଟିଗଲା। 6 ମାସ ତଳେ ବାନ୍ଧବୀମାନଙ୍କ ସହିତ ଖେଳୁଥିବା ବେଳେ ଗଛରୁ ପଡ଼ିଯିବାରୁ ରୀନାବାଳାଙ୍କ ମେରୁହାଡ଼ରେ ଆଘାତ ଲାଗିଲା। ତାଙ୍କର ଚିକିତ୍ସା କରାଯାଇଥିଲେ ମଧ୍ୟ ମେରୁଦଣ୍ଡ ଏମିତି ଆଘାତ ପାଇଥିଲା ଯେ ସେ ପକ୍ଷାଘାତର ଶିକାର ହୋଇଗଲେ। ତାଙ୍କ ଗୋଡ଼ କାମ କରିନଥିଲା, ସେ ଆଉ ଚାଲିପାରିଲେନି। ରୀନାବାଳାଙ୍କ ଏପରି ଅବସ୍ଥା ଦେଖି ପିତାମାତା ଚିନ୍ତିତ ହୋଇପଡ଼ିଲେ। ଫଳରେ ଦୁଇ ପରିବାର ବାହାଘର ଭାଙ୍ଗିଦେବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ସବୁଠୁ ବଡ଼ ଖୁସିର କଥା ଯେ ଏହି ବିବାହ ପାଇଁ ମହାବୀର ମନା କରିନଥିଲେ, କାରଣ ସେ ରେଣୁବାଳାଙ୍କୁ ଭଲ ପାଇ ବସିଥିଲେ ଆଉ ନିଜ ଜନ୍ମଦିନରେ ବିବାହର ତାରିଖ ଘୋଷଣା କରିଥିଲେ। ପରେ ନିଜ ପରିବାର ଲୋକଙ୍କ ଆପତ୍ତି ସତ୍ତ୍ୱେ ହିନ୍ଦୁ ବିବାହ ପ୍ରଥା ଅନୁଯାୟୀ ସେ ଡିସେମ୍ବର 1 ତାରିଖରେ ରୀନାବାଳାଙ୍କୁ ବିବାହ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।